ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଦେଖନ୍ତୁ ଏଇ ଭିଡ଼ିଓଟି ଯେଉଁଠି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟକୁ ଭୁଲିବେନି। ଦେଖନ୍ତୁ ଫୁଲ୍ ଭିଡ଼ିଓଟି, ଆପଣମାନେ ସବୁକିଛି ଏଥିରେ ଜାଣିପାରିବେ। ଆମର ଗୋଟେ ବଢ଼ିଆ ଡିଶ୍ଟା ବନା ହେଉଛି, ଦେଖନ୍ତୁ କେମିତି କ'ଣ ହେଇଛି। ଯେଉଁମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର, କମେଣ୍ଟକୁ ଭୁଲିବେନି କେବେ। ଆଉ ଭିଡ଼ିଓ ଟିକେ ଫୁଲ୍ ବି ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ବି ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବି କରନ୍ତୁ ଟିକେ। ଦେଖନ୍ତୁ, ଆମର ଅଲରେଡ଼ି ସୁଜି ଭଜା ହେଇ କିନ୍ତୁ ରହିଛି। ଆପଣମାନେ ଦେଖନ୍ତୁ, ଆମର ପୁର ବି ଆଗରୁ କିନ୍ତୁ କରିଦେଇଥିଲୁ। ପୁର ଟିକେ ଥଣ୍ଡା ହେଲେ ତାପରେ ଯାଇକି କାକରା ବନା ଆରମ୍ଭ ହେବ। ଦେଖନ୍ତୁ, ଆମର ଏପଟେ ଖଳି ଧରା ସରିଛି। ଦେଖନ୍ତୁ, ଆମର ଇଏ ଜମାରୁ କିଲେ ସୁଜିର କିନ୍ତୁ ଖଳି ଧରା ହେଇଛି। ଏବେ ଟିକେ ଟିକେ ଥଣ୍ଡା ହେଇଗଲାଣି, ଆମେ ବସିକି ସବୁ ବନଉଛୁ। ଟିକେ ପାଣି ହାତ ହେଇକି ଟିକେ ମାନେ କାକରାଟା ଟିକେ ସେପ୍ କଲାକୁ ଟିକେ ଭଲସେ ଟିକେ ସେପ୍ ଟିକେ ହେଉଛି ଭଲ। ଦେଖନ୍ତୁ, ମାଆଙ୍କର ମୋର କିନ୍ତୁ ବସିକି ବନଉଛୁ କାକରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେପ୍ ହେଉଛି। କିନ୍ତୁ କାକରାଟା ଟିକେ ଭଲସେ ଟିକେ ଗୋଲ ଗୋଲ କଲେ ଟିକେ ଭଲ ଲାଗିବ, ଟିକେ ଆଖି ଟିକେ ଦେଖିବାକୁ ଟିକେ ଭଲ ଦେଖାହେବ ଭଲ। କେତେ କେତେ ସୁନ୍ଦର ଭାବରେ ସେପ୍ ହେଇଗଲା ଦେଖନ୍ତୁ। ପ୍ରଥମେ କିନ୍ତୁ ସେଇ ଖଳିଟାକୁ ଟିକେ ପାଣିରେ ଟିକେ ଚକୁଟି ଦେଲେ ଟିକେ ପୁରା ନରମ ନରମ ପୁରା ସଫ୍ଟ ଲାଗିବ, ପୁରା ଭଲ, ମାନେ ପୁରା ସଫ୍ଟ ରକମର ହେଇଯିବ। ଏବେ ଛଙ୍କା ଆରମ୍ଭ ହେଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏ ଦେଖନ୍ତୁ, ତେଲର ପଇଲା କେତେ ବଢ଼ିଆ ଦେଖାଯାଉଛି, ପୁରା କଲରିଂ ପୁରା ୟେଲୋ ୟେଲୋ ରକମ ଦେଖାଯାଉଛି। ଟିକେ ଖଡ଼ିଆ ଟିକେ ମାରିଦେଲେ ଆଉ ଲାଗିବନି ଟିକେ, ସେଥିପାଇଁ ଟିକେ ତେଲଟା ଟିକେ ବେଶୀ ଗରମ ହେଇନଥିବ, ପକେଇଲେ ଭଲ ଇଏ। ଏତିକି ଛଙ୍କା ସରିଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି, କଲର୍ ତ ବଢ଼ିଆ ଆସୁଛି। ଆଉ ଏତିକି ଅଛି, ଛଙ୍କା ସରିଲେ ସରିଯିବ। ଦେଖନ୍ତୁ କେମିତି କ'ଣ ଏଠି ସୁନୁ ବସିଛି, ବସିକି ଖାଉଛି କାକରା। 2 3 4 ଭାଡ଼ି ହେଇସାରିଲାଣି ଅଲରେଡ଼ି। ଏମିତିଆ କାକରା ବି ମଝିରେ ମଝିରେ କରି ଖାଇଲେ ବି ଭଲ ଲାଗିବ। କେତେ ସୁଜି ଏମିତି ଖାଲି ଉପମା କି ଅଲଗା କିଛି କଲାବେଳକୁ ବି ଭଲ ଲାଗୁନି, ଏମିତି କେତେବେଳେ କେତେବେଳେ କଲେ ବି ଭଲ ଲାଗିବ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଫୁଲ୍ ଦେଖିବାକୁ ବି ଭୁଲିବେନି। ଏବେ ରଖୁଛି, ବାଏ।